ଗୁଡ୍ ମର୍ଣ୍ଣିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ଦେଖିବା। ଦେଖନ୍ତୁ, ଭାତ ଆଉ ଭେଣ୍ଡି ତରକାରୀ। ଦେଖନ୍ତୁ, ଏଇଠି ମୁଁ ଚାଉଳ ଧୋଇକି ପକେଇଛି। ଦେଖନ୍ତୁ, ଚାଉଳ ଧୋଇ ହେଇଯାଇଛି ମୋର। ଦେଖନ୍ତୁ, ଚାଉଳ ତ ଧୋଇକି ରଖିଛି। ଏବେ ଦେଖନ୍ତୁ, ଭେଣ୍ଡିକି କାଟିକି ଧୋଇକି ରଖିଥିଲି। ଭେଣ୍ଡି ଆମ ଚାଉଳ ସାଙ୍ଗରେ ପକେଇଦେବା, ଟିକେ ମିକ୍ସ କରିନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକେଇନି। ଯେହେତୁ ଭେଣ୍ଡିର ଟିକେ ପାଣି ଅଛି, ସେଥିପାଇଁ ମୁଁ ଆଗେ ଏମିତି ଟିକେ ଜଷ୍ଟ ଗରମ କରିଦେବି, ତାପରେ ତେଲ ପକେଇବି। ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡିଟା ଗରମ ହେଇଯାଇଛି। ଏବେ ଆମେ ଅଏଲ୍ ପକେଇବା। ସାଙ୍ଗମାନେ ଚାଲନ୍ତୁ ଆଳୁ ଟିକେ ଭାଜି ନେବା। ଚାଲନ୍ତୁ, କାଟିକି ରଖିଥିବା ଟମାଟୋ ଟିକେ ଭାଜି ନେବା। ସବୁ ତରକାରୀରେ ଭଜା ଟମାଟୋ ପକେଇବ, ବଢ଼ିଆ ଲାଗିବ ତରକାରୀଟା। ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଛି, ଜିରା ପକେଇବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ପିଆଜ, ରସୁଣକୁ ଛେଚିକି ରଖିଛି। ଚାଲନ୍ତୁ ପକେଇବା। ସାଙ୍ଗମାନେ ହେଇଗଲା। ଦେଖନ୍ତୁ, ମୁଁ ଏଠି ଭାଜିକି ରଖିଥିଲି ଟମାଟୋ, ତାକୁ ବି ପକେଇଦେବା। ଟିକେ ଗୋଳେଇ ନେବା। ଲଙ୍କା ପାଉଡ଼ର ପକେଇବା, ଗୋଳେଇ ନେବା। ଆଉ ମସଲା ସହ ଗୋଳେଇ ଦେବା। ସାଙ୍ଗମାନେ ହେଇଗଲା। ଚାଲନ୍ତୁ ଗରମ ପାଣି ପକେଇବା। ସାଙ୍ଗମାନେ ତରକାରୀ ତ ରେଡ଼ି ହେଇଗଲା। ଚାଲନ୍ତୁ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଟିକେ ପକେଇ ନେବା, ଗୋଳେଇ ଦେବା। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଥାଏ, ତାହେଲେ ଏମିତି ଥରେ ବନେଇକି ଖାଇବେ। Okay, thank you, bye bye.